ତମେ ପହଞ୍ଚ କେତେ ସମୟ ନେଇଗଲ? ସେଇଟା ସେ ରାସ୍ତାରେ ଦେଖା ହେଇଯିବ ବୋଧେ ଆପଣଙ୍କୁ।
ଗାଡ଼ି ପହଞ୍ଚିକି ଏଇପଟେ ଯିବୁ ନା?
ବାସ୍।
ଏଇପଟ।
ଏପଟେ ଏଇଠୁ ପୁରା ସିଧା ରାସ୍ତା।
ଏଇପଟେ। ଏଇଠି ଆମ ଗାଡ଼ି ଠିଆ ହେଇଛି। ଏଇପଟେ ଦେଇକି ଆସିଥିଲୁ। ଏଇ ଭାଇ ଯୁଆଡ଼େ ଯାଉଛନ୍ତି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୋଟେ ଝରଣା ଜାଗା। ଏ ଦେଖନ୍ତୁ, ଏଇଠି ହେଉଛି ପିକନିକ୍ କରିବା ପାଇଁ ସୁବିଧା ଅଛି। ଦେଖୁଛନ୍ତି, ଏଇଟା ପଡ଼ିଆ ଟାଇପ୍ର ଅଛି, ମାନେ ପଡ଼ିଆ। ଏଇ ସାଇଡ଼ରେ ଦେଖନ୍ତୁ, ଚୁଲି, ମାନେ ଚୁଲା ସବୁ ଅଛି, ପଥର ସବୁ ଅଛି। ଆପଣ ଯାହା ବି ଆଣିଥିବେ, ଚୁଲା କରିକି ବି ରୋଷେଇ କରିପାରିବେ। କାଠ ୟାର ଗଛ ବହୁତ ଅଛି, ଶୁଖିଲା କାଠ ବି ମିଳିଯିବ। ତାହେଲେ ଏଇ ଉପରେ ଗାଁଟା ଅଛି। ସେ ଗାଁର ଯଦି ପଇସା ଦେବେ, ଲୋକମାନେ ବି କାଠ ଦେବେ ସେଇଠି। ଏଇ ଦେଖନ୍ତୁ, ଆମ ଭାଇ ଜଣେ ପୁରା ଖୁସିର ଏନ୍ଜୟ କରୁଛନ୍ତି। ଦେଖିବା ସିପୁ, ଆଉ ଥରେ ହଉ ଦେଖିବା। ଏବେ ତାପରେ ଉପରକୁ ଯିବା, ଦେଖିବା ସେଇ ପଥର ଉପରକୁ ଯିବା। ଏଇପଟେ ତଳ ପଟେ ରାସ୍ତା ଅଛି, ଏପଟେ ଦେଇକି ଯିବା ପାଣି ସାଇଡ଼ର। ଏଇପଟେ ଏବେ ଉଠିବା, ଉଠିକି ଏଇପଟେ ଯିବା। ଏ ପଥର ଦେଇକି ଯାଇତେ ହବ। ପଥର ଦେଖୁଛନ୍ତି, ପୁରା ପ୍ଲେନ୍, ମାନେ ପାଣି ବାଜିକି ପୁରା ପ୍ଲେନ୍ ହେଇଯାଇଛି। ପଥର ମଝିରେ ପାଣି ଯାଉଛି। ଏ ଦେଖନ୍ତୁ କେତେ ବଡ଼ ପଥରଟା। ଆମେ ଥିଲି ଭାଇ, ସେଇ ଭାଇ ଯିଏ ଠିଆ ହେଇଛନ୍ତି ସେଇଠି ଥିଲି। ଆଉ ସିପୁକୁ ଦେଖନ୍ତୁ କେମିତି ସିଏ ଡିଆଁ ମାରୁଛି, ବହୁତ ଖୁସି ଅଛି ସିପୁ। ଆଉ ସିଏ ହେଉଛି ସଫ୍ଟିକ୍। ଏଇପଟେ ଦେଖନ୍ତୁ, ପାଣିଟା ଏଇପଟେ ଯାଉଛି। ଏଇପଟୁ ପାଣିଟା ଦେଇକି ଏଇପଟୁ ଗୋଟେ ଯାଉଛି, ଆଉ ଗୋଟେ ଯାଉଛି ଏଇପଟୁ, ଦୁଇ ପଟୁ ଯାଇଛି। ପୁଣି ତଳେ ଯାଇକି ସେଇ ନଟା ଭିତରେ ଯାଇକି ମିଶି ଯାଇଛି ପାଣି ଯାଇକି। ଏଇପଟେ ଦେଖନ୍ତୁ, ଏଇ ଉପର ପଟୁ ପାଣି ଆସୁଛି। ଏଇପଟୁ ହିଁ ଆମେ ଆସିଲୁ, ଏଇପଟୁ ଆସିଲୁ ଏଇ ପଥର ଦେଇକି। ଦେଖୁଛନ୍ତି ପାଣି କେମିତି ଆସୁଛି। ଏବେ ହେଉଛି ପାଣି କମିଯାଇଛି, ନହେଲେ ଏଇ ପଥର ପୁରା ଡୁବିକି ଥାଏ। ସିପୁ, ମନ୍ଦିରଟା ଚୂଳ ମାରିକି କେଠି ଡିଆଁ ମାରିବୁ? କହ, କେ ଡିଆଁ ମାରିବୁ କହ, ମନ୍ଦିରଟା ଚୂଳ ମାରୁଛୁ। ଆଉ ଗୋଟେ ଆମର ଆଜି ରଙ୍ଗୀନ ସ୍ୱସ୍ତିକ, ସେ ବସିକି ମୋବାଇଲରେ କଥା ହେଉଛନ୍ତି।